ବିଜେବି କଲେଜ ସିଷ୍ଟମ ଏହି, ସିନିୟର ଚଡ଼ି ଧୋଇବୁ ଯାଇ। ନାମକୁ ମାତ୍ର ତୁ ପାଠ ପଢ଼ିବୁ, ସିନିୟର ରାଣ୍ଡି ଗୋଡ଼ ଚିପିବୁ। ଚାଲ ଲୋ ରୁଚିକା ଚାଲ, ତୁ ବିଜେବି କଲେଜ ଥରେ ଚାଲ। ଚାଲ ଲୋ ରୁଚିକା ଚାଲ, ତୁ ବିଜେବି କଲେଜ ଥରେ ଚାଲ। ରେଗିଂ ଖାଇବୁ, ଟର୍ଚର ପାଇବୁ, ରେଗିଂ ଖାଇବୁ, ଟର୍ଚର ପାଇବୁ, ହୋଇଯିବୁ ଲ୍ୟାଣ୍ଡ ଫଲ୍। ଚାଲ ଲୋ ରୁଚିକା ଚାଲ, ତୁ ବିଜେବି କଲେଜ ଥରେ ଚାଲ। ବାଷ୍ଟାର୍ଡର ଝିଅ ସେ ସିନିୟର, ରେଗିଂ କରନ୍ତି ଥରକୁ ଥର। ରାଣ୍ଡୁଆ ପ୍ରେମିକଙ୍କ ସାହସ ପାଇ ଜୁନିୟର ଠାରେ ହେବେ କୁଣ୍ଡେଇ। ରହଲୋ ରୁଚିକା ରହ, ତୁ ହଷ୍ଟେଲ ଭିତରେ ଯାଇ ରହ।
ଲୋ ଶଙ୍କିରି ନାନୀ, ତତେ ଯେତେବେଳେ ଦେଖିବୁ ଚା ଦୋକାନ ପାଖର, କଣ ଖବର କିଲୋ?
ହଁ ରେ, ସେ ମଡ଼ା ମଡ଼ା ଅମ୍ବଳଟା ଟିକେ କରିଛି, ଆଉ ଛାଡ଼ି ପାରୁନି। କଣ କରିବି, ଦୁଃଖର କଥା।
ଲୋ, ଦୁଃଖ କାହିଁକି ହେଲା କିଲୋ? ତୁ ତ ସବୁବେଳେ ହସ ଖୁସିର ରହୁଥିବା ଲୋକ, ଦୁଃଖ କାହିଁ କରୁଛୁ?
କଣ କହିବି ରେ, ସିଏ ଆମର ଝିଆରୀ ନେଖା ହବ, ସେ ରୁଚିକା ମହାନ୍ତି ଯାଇକି ବିଜେପି କଲେଜରେ ପଢୁଥିଲା। ତାକୁ ଏମିତି ରେଗିଂ କଲେ, ସେ ଲାଷ୍ଟକୁ ମରିଗଲା। ସେଇଟା ପାଇଁ ମୋର ମନଟା ବହୁତ ଦୁଃଖ। କଣ କରିବି, ଇଏ ପ୍ରଶାସନ ବି ନୀରବଦ୍ରଷ୍ଟା, କିଛି କରିପାରୁନି କି ସେ କଲେଜରେ ବି ଯୋଉ ପ୍ରକାର ଯାତ୍ରା ସବୁ କରୁଛନ୍ତି ଏସବୁ ରାଣ୍ଡି ଦଳ, ସେ ତାଙ୍କ ଉପରେ ବି କିଛି ଆକ୍ସନ୍ ନାହିଁ। ମୋ ଝିଆରୀ ନେଖା ହବରା ମରିଗଲା ପରା, ମୋ ମନଟା ଭାରି ଦୁଃଖ।
ଲୋ ନାନୀ ଲୋ, ତୋର ବ୍ୟଙ୍ଗ କବିତା ସବୁଆଡ଼େ ହାଇଲାଇଟ୍। ତୁ ଏଇ ବିଜେବି କଲେଜ ଆଉ ସେ ରାଣ୍ଡିଙ୍କ ଉପରେ କିଛି ଲେଖୁନୁ ଉଁ? ଆଉ କିଛି କହ, ତାଙ୍କୁ ଟିକେ ନାଗୁ, ତାଙ୍କ କଲିଜା ଟିକେ ଭେଦ କରୁ, ଏ ପ୍ରଶାସନର କଲିଜା ବି ଟିକେ ଭେଦ କରୁ। ଏମିତି ଚୁପ୍ ହେଇ ବସୁଛୁ କ'ଣ ପାଇଁ? ଆମେ ତ ମାନେ ଆଇନ ବାଟେ କାନୁନ ବାଟେ କିଛି କରିପାରିବାନି, କିନ୍ତୁ ଏ କବିତା ମାଧ୍ୟମରେ ନିହାତି ଭାବରେ ତାଙ୍କ କଲିଜାକୁ କାଟି ତ ପାରିବା। ହେଲା, ଯୋଉଟା ସେ ପାୱାର ତମକୁ ଦେଇଛନ୍ତି, ଗୋଟେ ଚେଷ୍ଟାଟେ ହଉ, ଗୋଟେ ଦେଖିବା କବିତା ଗୋଟେ ହଉ, ଲାଗୁ ଶଳା ତାଙ୍କ କଲିଜାକୁ ଟିକେ।
ଯେତେ କହିଲେ ଭାଗବତ ତୁଷ ନହଇଲା ମର ଚିତ୍ତ। ମୁଁ ଯେତେ କହିଲେ କଣ ହବ? ସେ କଣ କବିତା ତାଙ୍କ ସେଣ୍ଟରକୁ ଯାଇକିରି ଭେଦ କରିବ ନା କଣ? ହଉ, ତଥାପି ମୁଁ ଛାଡ଼ି ନାହିଁ। ତମେ ମୋ ଝିଆରୀକି ମାରି ଦେଇଛ, ମୁଁ ତମକୁ ଛାଡ଼ିବି କେମିତି? ଦଉଛି ଭଲ ରକମ ବାଣ, ଦେଖିବା କଣ ହଉଛି।
ହଉ ନାନୀ, ହେଇଯାଉ, ଆମେ ଗୋଟେ ଅପେକ୍ଷାରେ ବି ଅଛୁ। ଗୋଟେ କିଛି ଛିନଛତ୍ରିଆ ଗୋଟେ କର। ହେଲା, ରାଇଜର ବଡ଼ କଲେଜ, ଭଲ ପାଠ ପଢ଼ା ହୁଏ, ସେଠି କ'ଣ ପାଠ ପଢ଼ା ନାଁରେ ଏଇସବୁ ସିଷ୍ଟମ ଚାଲିଛି? ମାଷ୍ଟର ଗୁଡ଼ା ତ ହିଞ୍ଜଡ଼ା, କିଛି କହିବେନି ସେ ଛୁଆଙ୍କୁ। ଆଉ କଲେଜ ପ୍ରଶାସନ କଥା ତ ନ କହିବା ଭଲ। ଚାଲିଛି ଆଉ ତା ଉପରେ ଲକ୍ଷ୍ୟ କରିକି କ'ଣ ପଦ ଅଧେ ଲେଖିଛୁ ଟିକେ କହନି।
ହଉ, କହୁଛି। ମରଲୋ ମରଲୋ ରୁଚିକା ମର, ତୁ ବିଜେବି କଲେଜ ଯାଇ ମର। ରେଗିଂ ଖାଇବୁ, ଟର୍ଚର ପାଇବୁ, ରେଗିଂ ଖାଇବୁ, ଟର୍ଚର ପାଇବୁ, ମାରିଦେବେ ସିନିୟର। ମରଲୋ ରୁଚିକା ମର, ତୁ ବିଜେବି କଲେଜ ଯାଇ ମର।
ବାহ, ଆଉ ବଢ଼ିଆ ହେଇଛି। ଆଉ ନାନୀ, ଆଉ କ'ଣ ଲେଖିଛୁ ଲେଖ, ପୁରା ତାଙ୍କ ଯାଉ ସେ ପୁରା କଲିଜାକୁ ଭେଦ କରୁ ସେ ଲେଖା।
ସାରା ଓଡ଼ିଶାର ବଡ଼ କଲେଜ, ସେଇଠାରେ ପରା ବେଶୀ ନଲେଜ। ଏଇଆ ଭାବି ତୁ କଲେଜ ଗଲୁ, ଅକାଳରେ ତୋ ଜୀବନ ଦେଲୁ। ପଢ଼ଲୋ ପଢ଼ଲୋ ରୁଚିକା ପଢ଼, ତୁ ବିଜେବି କଲେଜ ଯାଇ ପଢ଼। ରେଗିଂ ଖାଇବୁ, ଟର୍ଚର ପାଇବୁ, ରେଗିଂ ଖାଇବୁ, ଟର୍ଚର ପାଇବୁ, ମାରିଦେବେ ସିନିୟର। ପଢ଼ଲୋ ରୁଚିକା ପଢ଼, ତୁ ବିଜେବି କଲେଜ ଯାଇ ପଢ଼। ବିଜେବି କଲେଜ ସିଷ୍ଟମ ଏହି, ସିନିୟର ଚଡ଼ି ଧୋଇବୁ ଯାଇ। ନାମକୁ ମାତ୍ର ତୁ ପାଠ ପଢ଼ିବୁ, ସିନିୟର ରାଣ୍ଡି ଗୋଡ଼ ଚିପିବୁ। ଚାଲ ଲୋ ରୁଚିକା ଚାଲ, ତୁ ବିଜେବି କଲେଜ ଥରେ ଚାଲ। ଚାଲ ଲୋ ରୁଚିକା ଚାଲ, ତୁ ବିଜେବି କଲେଜ ଥରେ ଚାଲ। ରେଗିଂ ଖାଇବୁ, ଟର୍ଚର ପାଇବୁ, ରେଗିଂ ଖାଇବୁ, ଟର୍ଚର ପାଇବୁ, ହୋଇଯିବୁ ଲ୍ୟାଣ୍ଡ ଫଲ୍।
ଚାଲ ଲୋ ରୁଚିକା ଚାଲ, ତୁ ବିଜେବି କଲେଜ ଥରେ ଚାଲ। ବାଷ୍ଟାଡର ଝିଅ ସେ ସିନିୟର, ରେଗିଂ କରନ୍ତି ଥରକୁ ଥର। ରାଣ୍ଡୁଆ ପ୍ରେମିକଙ୍କ ସାହସ ପାଇ ଜୁନିୟର ଠାରେ ହେବେ କୁଣ୍ଡେଇ। ରହଲୋ ରୁଚିକା ରହ, ତୁ ହଷ୍ଟେଲ ଭିତରେ ଯାଇ ରହ। ରହଲୋ ରୁଚିକା ରହ, ତୁ ହଷ୍ଟେଲ ଭିତରେ ଯାଇ ରହ। ରେଗିଂ ଖାଇବୁ, ଟର୍ଚର ପାଇବୁ, ରେଗିଂ ଖାଇବୁ, ଟର୍ଚର ପାଇବୁ, ଝରାଇବୁ ଖାଲି ଲୁହ। ରହଲୋ ରୁଚିକା ରହ, ତୁ ହଷ୍ଟେଲ ଭିତରେ ଯାଇ ରୁହ। ପଢି ପାରିବୁନି ସେଠି ଶାନ୍ତିରେ, ଦୁଃଖ ଶୁଣିବେନି କେହି ସେଠିରେ। ପ୍ରଶାସନ ସେଠି ହିଞ୍ଜଡ଼ା ହୁଏ, ସିନିୟର ରାଣ୍ଡି ପାଖେ ପେଟେଇ ଥାଏ। ମର ଲୋ ରୁଚିକା ମର, ତୁ ବିଜେବି କଲେଜ ଯାଇ ମର। ମର ଲୋ ରୁଚିକା ମର, ତୁ ବିଜେବି କଲେଜ ଯାଇ ମର। ରାଣ୍ଡି ଅତ୍ୟାଚାର ହିଞ୍ଜଡ଼ା ମାଷ୍ଟର, ରାଣ୍ଡି ଅତ୍ୟାଚାର ହିଞ୍ଜଡ଼ା ମାଷ୍ଟର କରୁଥିବେ ଟରଚର। ମର ଲୋ ରୁଚିକା ମର, ତୁ ବିଜେବି କଲେଜ ଯାଇ ମର।
ନାନୀ, ପ୍ରଶାସନ କ'ଣ ଦଣ୍ଡ ଦବ ନ ଦବ ସିଏ କଥା ଅଲଗା। ବିଜେବି କଲେଜର କର୍ତ୍ତୃପକ୍ଷ, ଯେଉଁ ଆମର ରେଗିଂ ସ୍କ୍ୱାଡ୍ କି ସେ ଯେଉଁ ସିନିୟର କି ହଷ୍ଟେଲ ୱାର୍ଡେନ୍, ଏମାନଙ୍କୁ କ'ଣ ଦଣ୍ଡ ଦବ ନ ଦବ ସେ କଥା ଆମେ ଜାଣିନୁ। କିନ୍ତୁ ତୋର ଯେଉଁ କବିତାଟା, ତାଙ୍କୁ ନିଶ୍ଚୟ ଭାବରେ ଯଦି ସେ ମଣିଷ ହେଇଥିବେ, ତାଙ୍କୁ ଦଣ୍ଡ ନିଶ୍ଚୟ ଭାବରେ ଦବ। କାରଣ ତୋ କବିତାଟା ସେମିତିଆ ସାଂଘାତିକ ଭାବରେ ଯାଇଛି, ତାଙ୍କ ମୂଳରୁ ପଶି, ମାନେ ଗୋଡ଼ କାନି ଆଙ୍ଗୁଳି ପାଖରୁ ବିନ୍ଧିବ ମୁଣ୍ଡ ବାଳ ପର୍ଯ୍ୟନ୍ତ। ରହୁଛି ଆଜ୍ଞା, ନମସ୍କାର, ପୁଣି ଦେଖାହବ। ଏଇଟା ଏକ ସ୍ପର୍ଶକାତର ବିଷୟ ଥିଲା। ରୁଚିକା ମହାନ୍ତି ମର୍ଡର କେସ୍ଟା, ଏଟା ଆତ୍ମହତ୍ୟା ନୁହେଁ, ଏଟା ମର୍ଡର। ମର୍ଡର କେସ୍ଟାକୁ ଯେଉଁ ଟାଇପ୍ର ମାନେ କରାଗଲା, ତା ପାଇଁ ଆମର ମନଟା ଅତ୍ୟଧିକ ମାତ୍ରାରେ ଦୁଃଖିତ। ତ ସେଇଥିପାଇଁ ଆମେ ଏକ ବ୍ୟଙ୍ଗାତ୍ମକ କବିତା ଉପସ୍ଥାପନ କଲୁ। ଯେଉଁମାନେ ଏଇ କାର୍ଯ୍ୟରେ ଭୃତ୍ୟଭୋଗୀ, ତାଙ୍କୁ ନିଶ୍ଚୟ ଏ କବିତା ଭେଦ କରିବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଏ କବିତାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସେଇମାନଙ୍କ ପାଖରେ ଏ କବିତାକୁ ପହଞ୍ଚାନ୍ତୁ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏ କବିତା ଲେଖାଯାଇଛି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଖପାଖ ସଫାସୁତୁରା ରଖନ୍ତୁ। ଉପସ୍ଥାପନାରେ ଥିଲି ମୁଁ ଦୁଇଟା ଯାକ ଭଏସରେ, ଶଙ୍କିରି ନାନୀ ପ୍ଲସ୍ ଶଙ୍କର ଓମ୍ ଶରଣ, ଦୁଇଟା ଯାକ ଭଏସରେ ଶଙ୍କର ଓମ୍ ଶରଣ। ରହୁଛି ଆଜ୍ଞା, ନମସ୍କାର।